ବିଜେପି ରାଜ୍ୟ ସଭାପତି ହେବେ ମନମୋହନ ସାମଲ। ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା। ଗୋଲକ ମହାପାତ୍ର ରେସ୍ରେ ଥିଲେ, ପ୍ରଦୀପ ପୁରୋହିତ, ସୁକାନ୍ତ ପାଣିଗ୍ରାହୀ ଏବଂ ଏହାକୁ ନେଇକି ବର୍ତ୍ତମାନ ବରିଷ୍ଠ ନେତା ଗୋଲକ ମହାପାତ୍ର କ'ଣ କହୁଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ମୋ ସହଯୋଗୀ ଦୁଷ୍ମନ୍ତ।
Hello hello hello. ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ନିର୍ବାଚନ ସରିଛି ଏବଂ ନାମାଙ୍କନ ମଧ୍ୟ ସରିଛି। ଆମେ ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା। ଗୋଲକ ମହାପାତ୍ର ଅଛନ୍ତି। ଗୋଲକ ବାବୁ, କେମିତି ଦେଖନ୍ତି, ସର୍ବସମ୍ମତିକ୍ରମେ ନିର୍ବାଚନ ହେଲା ଏବଂ ମନମୋହନ ସାମଲକୁ ଦଳର ସବୁ ନେତା ସହମତିରେ ସଭାପତି ଭାବରେ ଚୟନ କରାଗଲା?
ନାଇଁ, ଆମ ଦଳରେ ତ ହୁଏ ନାହିଁ। ଆମ ଦଳରେ ସର୍ବସମ୍ମତିରେ ହୁଏ, ସହମତି ଭିତ୍ତିରେ ହୁଏ, ଆପଣ ଦେଖିଛନ୍ତି। ତେଣୁ ସହମତି ଭିତରେ ନିର୍ବାଚନ ହେଲା, ସମସ୍ତେ ବସିଲେ, ଗୋଟିଏ ନାଁ ନିର୍ଣ୍ଣୟ କଲେ, ଆଉ ତାଙ୍କୁ ଆମେ ଆଜି ସଭାପତି ପାଇଁ ନୋମିନେସନ୍ ହେଲା। ତେଣୁ ଆପଣ ଯାହା ସବୁ ଚଲାନ୍ତି ମିଡ଼ିଆରେ, ସେଇଟା ମିଡ଼ିଆର ଭାଷା, ପାର୍ଟିର ଭାଷା ସେଇଟା ନୁହଁ। ପାର୍ଟିର ଭାଷା ହେଉଛି ପାର୍ଟିର ବସିବେ ସମସ୍ତେ ନେତା, ଗୋଟିଏ ନାଁ ନିଷ୍ପତ୍ତି କରିବେ, ସେଇଆ ହେବ, ସେଇଆ ହେଲା ଆଜି।
ଦଳକୁ କ'ଣ ଭାବୁଛନ୍ତି, ଆଗକୁ କ'ଣ କ'ଣ ଚ୍ୟାଲେଞ୍ଜ ରହିବ? କାରଣ ବିରୋଧୀ ଦଳର ସଭାପତି ହେବା ଆଉ ଶାସକ ଦଳର ସଭାପତି ହେବା, ଇଏ ଗୋଟେ ବଡ଼ ଡିଫରେନ୍ସ।
ନାଇଁ, ଦେଖନ୍ତୁ, ଦୁଇଟା କଥା। ଆମେ ଓଡ଼ିଶା ଲୋକ ଆମକୁ ଦାୟିତ୍ୱ ଦେଇଛନ୍ତି, ଆମର ଓଡ଼ିଶା ଲୋକଙ୍କର ସେବା ଆମର ଫାଷ୍ଟ ପ୍ରାୟୋରିଟି। ଆମେ ପ୍ରଥମ ବର୍ଷ ଭିତରେ 21ଟି ଭିତରୁ 11ଟି ଦାବିକୁ ଆମେ ଗ୍ରହଣ କରିକି ଲୋକମାନଙ୍କ ପାଖରେ ପହଞ୍ଚେଇଛୁ। ଆଜି ଦେଖନ୍ତୁ, ଗୋଟେ ବଡ଼ ସବୁଠୁ ଆମେ ଧାନରେ 3100 ଟଙ୍କା ଦେଲେ, ତା ଦ୍ୱାରା ଓଡ଼ିଶାରେ ଲୋକଙ୍କର ଆର୍ଥିକ ବିକାଶ ହେଲା। କେବଳ ଚାଷୀ ପଇସା ପାଇଲେନି, ତା ଦେହରୁ ଅନେକ ଲୋକ ପଇସା ପାଇଲେ, ଆର୍ଥିକ ବିକାଶ ହେଇଛି ଗ୍ରାମାଞ୍ଚଳର। ତେଣୁ ଅନେକ ଗୁଡ଼ିଏ କାମ ଅଛି ଯେଉଁଟା ଆମେ ଲୋକମାନଙ୍କ ପାଇଁ କରିବୁ। ତେଣୁ ନିଶ୍ଚିତ ଭାବରେ ଆମ ପାଖରେ ଯେତେ କାମ ଲୋକ ଦାୟିତ୍ୱ ଦେଇଛନ୍ତି, ତାକୁ ସବୁ ଆଗାମୀ ଦିନରେ ଆମେ ପାଳନ କରିବୁ।
ସଭାପତି ନିର୍ବାଚନ ପୂର୍ବରୁ ଅନେକ ଚର୍ଚ୍ଚା ହେଉଥିଲା, ଗୋଲକ ବାବୁ ଆପଣଙ୍କ ରେସ୍ରେ ଅଛନ୍ତି, କିନ୍ତୁ ସହମତିରେ ହେଲା। ଭାରତୀୟ ଜନତା ପାର୍ଟିରେ ସବୁବେଳେ ସହମତିରେ ହିଁ ଆଗକୁ ବଢ଼େ କି?
ଦେଖନ୍ତୁ, ମୁଁ କେଉଁ ଦିନ କହିଥିଲି ସଭାପତି ହେବି ବୋଲି? ମୁଁ କାହାକୁ କହିଥିଲି ମୁଁ ରେସ୍ରେ ଅଛି ବୋଲି? ମୁଁ ତ କେବେ କହିନଥିଲି। ଆମ ପାର୍ଟିରେ ଯେଉଁମାନେ ଆପଣମାନେ ଚଲାନ୍ତି, ଆମ ପାର୍ଟିରେ ତ ସେମିତି କେବେ ହୁଏନି। ଆମ ପାର୍ଟିର ନିର୍ଣ୍ଣୟ ହେଉଛି, ଆମର ଗୋଟେ କମିଟି ଅଛି, କମିଟି ଚଳାଏ, ପ୍ରେସିଡେଣ୍ଟ ତାକୁ ପ୍ରିଜାଇଡ୍ କରନ୍ତି। ଆମେ ତ ଆଜିକି 30 ବର୍ଷ ହେଲାଣି ସେ ପାର୍ଟିରେ କାମ କରୁଛୁ, କେତେବେଳେ କିଏ କିଏ ପ୍ରେସିଡେଣ୍ଟ ହେଉଛନ୍ତି। ତେଣୁ ପ୍ରେସିଡେଣ୍ଟ କିଏ ହେଲେ ଯେ ପାର୍ଟି କାମରେ କିଛି ପରିବର୍ତ୍ତନ ହେବ, ତାର କୌଣସି ମାନେ ନଥାଏ। ସେଇ ସମାନ ଲୋକ ଚଢ଼ନ୍ତି, ଜଣେ ନେତୃତ୍ୱ ନିଏ। ଆମେ ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଥିଲୁ, ତାଙ୍କ ନେତୃତ୍ୱ ପୁଣି ଆଗାମୀ ଦିନରେ କାମ କରିବୁ। ତେଣୁ ସେଭଳି କିଛି ଚର୍ଚ୍ଚା କେବଳ ଆପଣମାନଙ୍କ ଲେବୁଲରେ ଥିଲା। ସେମିତି ତ କିଛି ପାର୍ଟି ଭିତରେ କେହି ଆମକୁ ଡାକିକି କହିନଥିଲେ ଯେ ଆପଣ ସଭାପତି ହେବେ। ଏମିତି କିଏ କହିଥିଲେ? ମୋତେ କିଏ କହିନଥିଲେ। ମୁଁ ତ କେବେ ଆପଣମାନଙ୍କୁ କହିନି ଯେ ମୁଁ ସଭାପତି ହେବି ବୋଲି। ତେଣୁ ଆମ ପାର୍ଟି ଯାହା ନିର୍ଣ୍ଣୟ କରିବ ସେଇଟା ପାର୍ଟି ନିର୍ଣ୍ଣୟ କଲା, ସେଇଟା ହେଲା।
ସରକାର ଆଉ ସଂଗଠନକୁ ନେଇ ଯେଉଁ ସମାନ୍ତରାଳ ଭାବରେ ଆଗକୁ ଯିବା ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ କି ମନମୋହନ ସାମଲଙ୍କ ପାଇଁ, ବା ମନମୋହନ ସାମଲ ୟାକୁ ସୁଚାରୁ ରୂପେ ତୁଲେଇ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ନା, ମନମୋହନ ସାମଲ ଏଲୋନ୍ କିଛି କରନ୍ତି ନାହିଁ ପାର୍ଟିରେ। ଆମର ପାର୍ଟି ଗୋଟେ କମିଟି କାମ କରେ। ପାର୍ଟିରେ ଆମେ ଅନେକ ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ, ବହୁତ ଲୋକ ଅଛନ୍ତି ପାର୍ଟିରେ କାମ। ପାର୍ଟି କେବଳ ପ୍ରେସିଡେଣ୍ଟ ପ୍ରିଜାଇଡ୍, ତାର କମିଟି ତାକୁ ନେଇକି ଚଲାଏ। ତେଣୁ ଗୋଟେ କମିଟି ପାର୍ଟିକୁ ଚଲେଇବ, ତାର ନେତୃତ୍ୱ ସିଏ ନେବେ। ତେଣୁ ଆ ଦେହରେ କୌଣସି ପ୍ରକାର ଦୁଇମତର ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପାର୍ଟି ଯେଉଁଭଳି ଚାଲିଥିଲା ଠିକ୍ ସେଇଭଳି ଭାବରେ ଚାଲିବ।
ଆପଣ ଭାବୁଛନ୍ତି କି ବର୍ତ୍ତମାନ ଯେଉଁ ନୂଆ ସଭାପତି ହେଲା, ନୂଆ ଟିମ୍ ଆଗକୁ ଆସିବ, ବର୍ତ୍ତମାନ ଆଗକୁ ବଢ଼ିବ ଭାରତୀୟ ଜନତା ପାର୍ଟି?
ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିଛି, ବଢ଼ିକି ତ ଓଡ଼ିଶାରେ ଆମେ ସରକାର କରିଛୁ। ଏବେ କାମ ହେଉଛି, ଆମ ପାଖରେ ଚ୍ୟାଲେଞ୍ଜ ହେଉଛି ଲୋକଙ୍କର କାମ କରିବା। ଯାହା ଐତିହାସିକ ନିଷ୍ପତ୍ତି ଆମେ ନେଇଛୁ, କେହି କେବେ କରିନଥିଲା। ଆମେ 21ଟା ଘୋଷଣାପତ୍ର ଲେଖିଥିଲୁ, 11ଟାକୁ ଆମେ ବର୍ଷେ ଭିତରେ କରିଛୁ। ଏ ତ ଐତିହାସିକ ନିଷ୍ପତ୍ତି। ବିଜୁ ଜନତା ଦଳ 24 ବର୍ଷ ଭିତରେ ସେତିକିଟା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିପାରିନଥିଲା। ତେଣୁ ଆମେ ତ କରିସାରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ବହୁତ ଭଲ ଭାବରେ କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଗୋଲକ ମହାପାତ୍ର ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ଉପସଭାପତି ଅଛନ୍ତି ଏବଂ ଦଳ କେମିତି ଆଗକୁ ବଢ଼ିବ ସିଧାସଳଖ କହୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍।